ରାଜ୍ୟ ତଥା ଦେଶରେ ବିଜ୍ଞାନକୁ ଲୋକପ୍ରିୟ କରିବା ଦିଗରେ ଉଲ୍ଲେଖନୀୟ ଅବଦାନ ପାଇଁ 2008 ମସିହାରେ ଜାତୀୟ ବିଜ୍ଞାନ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ବିଜ୍ଞାନ ଲେଖକ ହେଉଛନ୍ତି ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ସେ ପ୍ରାକ୍ତନ ସମ୍ପାଦକ ଭାବେ ଦୈନିକ ସମାଜରେ ଜଣେ ବରିଷ୍ଠ ସାମ୍ବାଦିକ ଓ ଲୋକପ୍ରିୟ ବିଜ୍ଞାନ ଲେଖକ ଭାବେ ପରିଚିତ। ତାଙ୍କର ବିଜ୍ଞାନ ଭିତ୍ତିକ ଲେଖା ବିଭିନ୍ନ ଗଣମାଧ୍ୟମରେ ଦୀର୍ଘ 42 ବର୍ଷ ଧରି ପ୍ରକାଶିତ। ତତ୍ସହିତ ସେ ମାସିକ ବିଜ୍ଞାନ ପତ୍ରିକା ବିଜ୍ଞାନ ବାର୍ତ୍ତାର ସମ୍ପାଦକ ଭାବେ 2004ରୁ ଏଯାବତ୍ କାର୍ଯ୍ୟ କରିଆସୁଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ସାର୍, ନମସ୍କାର।
ନମସ୍କାର।
ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
କାର୍ଯ୍ୟକ୍ରମ ଆରମ୍ଭରେ ଆପଣ ବିଜ୍ଞାନ ଶିକ୍ଷା ଲାଭ ପରେ ହଠାତ୍ ସାମ୍ବାଦିକତାକୁ ଗ୍ରହଣ କଲେ କାହିଁକି, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ମୁଁ ତ ବିଜ୍ଞାନର ଛାତ୍ର ଥିଲି। ରେଭେନ୍ସା କଲେଜରେ MSc ପଢ଼ୁଥିଲି। 78 ମସିହାରେ ମୋର ଶେଷ ହେଲା ଏବଂ ରେଜଲ୍ଟ ବାହାରିବା ପୂର୍ବରୁ ମୋର ସମାଜର ଦୈନିକ ସମ୍ବାଦପତ୍ର ସମାଜର ସମ୍ପାଦକ ଆଉ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ମୁଁ କେବେ ପୂର୍ବରୁ ଦେଖିନଥିଲି। ଥରେ ହଠାତ୍ ତାଙ୍କୁ ସହିତ ମୋର ସାକ୍ଷାତ ହେଲା ସମାଜ ଅଫିସରେ। ଆଉ ସିଏ ମୋତେ ଦେଖି କହିଲେ ଯେ ତୁମର ତ ପରୀକ୍ଷା ଫଳ ପ୍ରକାଶ ପାଇନି ଏମ୍ଏସ୍ସିର, ତୁମେ ମୋ ପାଖରେ କିଛି ଦିନ ଏଠି ରହିବ। ମୁଁ କିଛି ବୁଝିପାରିଲିନି ଯେ ଏଠି ରହି ମୁଁ କ'ଣ କରିବି। କିନ୍ତୁ ଏତେ ବଡ଼ ବିଦ୍ୱାନ ବ୍ୟକ୍ତିତ୍ୱ, ଆମ ରାଜ୍ୟର ଜଣେ ଗର୍ବ ଗୌରବ ଏବଂ ବରିଷ୍ଠ ସାମ୍ବାଦିକ, ତାଙ୍କ କଥାକୁ ମୁଁ ଏଡ଼େଇ ପାରିଲିନି। 8-10 ଦିନ ପରେ ଠିକ୍ କରି ନପାରି ଆସି ପହଞ୍ଚିଲି। କିନ୍ତୁ ସେତିକିବେଳେ 1980 ମସିହା ହେଇଯାଇଥାଏ। ଆମକୁ MSc pass କଲାବେଳେ ସେତେବେଳେ ଟିକେ ଡେରି ହେଉଥାଏ, 3-4 ବର୍ଷ ଲାଗିବ, 3 ବର୍ଷ ହେଇଯାଉଥାଏ। ସେତେବେଳେ 80 ମସିହାର ପ୍ରବଳ ବନ୍ୟା ଆରମ୍ଭ ହେଲା ଏବଂ ମୁଁ ଦେଖିଲି, ସେ କହିଲେ, ତୁମେ ଆଉ କୁଆଡ଼େ ଯିବନି, ଘରକୁ ଚୌଦ୍ୱାର ମୁଁ ଯାଉଥିଲି। ବଡ଼ ଭାଇ ସେଠି ଥିଲେ, ଚାକିରି କରୁଥିଲେ। ମୁଁ ତାଙ୍କ ପାଖରେ ରହେ, ଆସେ ସକାଳୁ, ପୁଣି ଯାଏ। ସେ କହିଲେ, ତୁମେ ଆଉ ଯିବନି, ଏଇଠି ମୋ ପାଖରେ ରହିବ। ଏବଂ ସେ ମୋତେ ଏଭଳି ଭାବେ ବାନ୍ଧି ପକେଇଲେ, ସେବା କରିବାର ଯେଉଁ ଆନନ୍ଦ, ଯେଉଁ ମହକ, ତାକୁ ମୁଁ ମର୍ମେ ମର୍ମେ ଅନୁଭବ କଲି ଏବଂ ତାଙ୍କ ସହିତ କାମ କରିବାର ଏକାଗ୍ରତା, ତାଙ୍କର ନିଷ୍ଠା, କାମ ଦକ୍ଷତା, ପରିବାରକୁ ଛାଡ଼ି ଓଡ଼ିଶାର ଦରିଦ୍ର ନିଷ୍ପେଷିତ ଲୋକଙ୍କର ସେବାରେ ତାଙ୍କର ଅବଦାନ ଦେଖି ମୁଁ ଅଭିଭୂତ ହେଲି। ଏମିତି ଅବସ୍ଥା ହେଲା ଯେ ମୁଁ ବହୁ ସରକାରୀ ଚାକିରି ଛାଡ଼ି ସେଇଠି ରହିବାକୁ ବାଧ୍ୟ ହେଲି।
ବର୍ତ୍ତମାନ ଦୁନିଆରେ ବିଜ୍ଞାନର ଆବଶ୍ୟକତା କେତେ? ବିଜ୍ଞାନକୁ ଛାଡ଼ି ମଣିଷ ବଞ୍ଚିପାରିବ କି?
ନାଇଁ, ବଡ଼ ଚମତ୍କାର କୋଶ୍ଚିନ୍ଟି ଆପଣ ପଚାରୁଛନ୍ତି। ବର୍ତ୍ତମାନ ଆମେ, ଆପଣ ଜାଣନ୍ତି ସମସ୍ତେ ଯେ ଆମେ ଏକବିଂଶ ଶତାବ୍ଦୀରେ ପହଞ୍ଚେ। ଏକବିଂଶ ଶତାବ୍ଦୀ ହେଉଛି ସେଞ୍ଚୁରୀ ଅଫ୍ ନଲେଜ, ଜ୍ଞାନର ଶତାବ୍ଦୀ ଏବଂ ଜ୍ଞାନ ହିଁ ଶକ୍ତି। Knowledge is power. ଯଦି ଆପଣଙ୍କ ପାଖରେ ଜ୍ଞାନ ନାହିଁ, ତାହେଲେ ଆପଣ ଶକ୍ତିଶାଳୀ ହେଇପାରିବେ ନାହିଁ। କିନ୍ତୁ ତା ସହିତ ଆମେ ଆଜି ଏଭଳି ଅବସ୍ଥାରେ ପହଞ୍ଚେ ବିଜ୍ଞାନର ସହଯୋଗ ଫଳରେ ଯେ ଆମେ ସୁଇଚ୍ ମାରିଲେ ଆଲୁଅ ଜଳୁଛି, ପାଣି ଟ୍ୟାପ୍ ଖୋଲିଲେ ପାଣି ମିଳୁଛି। ଆଜିକାର ଦିନ ଆଉ ସେଭଳି ନାହିଁ। ଯେତେବେଳେ ମୁଁ ପିଲାବେଳେ ଦେଖିଥିଲି, ଆମ ଗାଁର ମହିଳାମାନେ ବଡ଼ ବଡ଼ ମାଠିଆ ଧରି ଯାଉଥିଲେ, ନଈରୁ ପାଣି ଆଣୁଥିଲେ। ଏକ ମଫସଲ ଗାଁ କେନ୍ଦ୍ରାପଡ଼ା, ଆଣୁଥିଲେ, ତାକୁ ଆମେ ପିଉଥିଲୁ। କୂଅରୁ ପାଣି କାଢ଼ି ବି ପାନୀୟ ଜଳ ରୂପେ ବ୍ୟବହାର କରୁଥିଲୁ। କିନ୍ତୁ ଏବେ ଆମ ଘରେ ବି ପାଣି କଳ, କୁଆଡ଼େ ଯିବା ଦରକାର ନାହିଁ, କୌଣସି ଆବଶ୍ୟକତା ନାହିଁ। ଅତ୍ୟନ୍ତ ବିଶୁଦ୍ଧ ଏବଂ ପାନୀୟ ଜଳ ଏବେ ହାତ ପାହାନ୍ତାରେ ମିଳୁଛି, ବିଦ୍ୟୁତ ଶକ୍ତି ମିଳୁଛି। ଯାନବାହନର ବହୁଳ ପ୍ରଚଳନ ଫଳରେ ଆମେ ନିଜ ଆକାଂକ୍ଷା ଅନୁସାରେ ଗରମ ହେଲେ ଆମେ ଏସି ଲଗେଇଲୁ, ଯାହା ଦରକାର। ବିଜ୍ଞାନ ଏଭଳି ଭାବେ ଚମକପ୍ରଦ କାର୍ଯ୍ୟକ୍ରମ ସୃଷ୍ଟି କରିଛି ଯେ ବିଜ୍ଞାନକୁ ଛାଡ଼ି ଆମେ ରହିପାରିବୁନି। ଏବଂ ଆପଣମାନେ ମୋ ସହିତ ରାଜି ହେବେ ଯେ ଆମ ଦେଶର ଅର୍ଥନୈତିକ ଅଭିବୃଦ୍ଧି ଯଦି ଆମେ ଚାହିଁବା, ତାହେଲେ ଆମେ ବିଜ୍ଞାନର ସହଯୋଗ, ସାହାଯ୍ୟ ନେବାକୁ ବାଧ୍ୟ। ବିଜ୍ଞାନକୁ ଛାଡ଼ି ଏକବିଂଶ ଶତାବ୍ଦୀର ମଣିଷ ସମାଜର ପରିକଳ୍ପନା କରାଯାଇପାରେ ନାହିଁ।
ଜଣେ ସମ୍ପାଦକ ହିସାବରେ କହିବେ, ଆଗ ସାହିତ୍ୟ ନା ଆଗ ବିଜ୍ଞାନ? ଯେମିତି ଆଗ ଅଣ୍ଡା ନା ଆଗ କୁକୁଡ଼ା, ଜଣେ ବିଜ୍ଞାନ ଭିତ୍ତି ହିସାବରେ।
ନାଇଁ, ଶୁଣନ୍ତୁ, ଅଣ୍ଡା ନଥିଲେ କୁକୁଡ଼ାର ସ୍ଥିତି ନାହିଁ। କୁକୁଡ଼ା କେଉଁଠୁ ଆମେ ପାଇବା? ଅଣ୍ଡାରୁ ହିଁ କୁକୁଡ଼ା ସୃଷ୍ଟି ହେବ।
ତାହେଲେ ସାର୍, କୁକୁଡ଼ା କୋଉଠୁ ଆସିଲା?
କୁକୁଡ଼ା ବା ଅଣ୍ଡା ଦେହରୁ ଆସିଲା। ଦୁଇଟି କୁକୁଡ଼ାର ମିଳନ ଫଳରେ। ଆମର ଯେଉଁ ବିଜ୍ଞାନ ଯାହା କହୁଛି ଯେ ବିଜ୍ଞାନ ଆମେ ସମସ୍ତେ ଖୋଜିଲୁ ଯେ ଯଦି ପୃଥିବୀରେ ଦୁଇ ତିନିଟା ପଦାର୍ଥ ଅଛନ୍ତି, ଜୀବ ଅଛନ୍ତି, ଯେଉଁମାନେ ଅମର। କିଏ? ନମ୍ବର 1 ହେଉଛି ବ୍ୟାକ୍ଟେରିଆ, ଭୂତାଣୁ ମାନେ ବୀଜାଣୁ, ଯିଏ ଶହ ଶହ ଲକ୍ଷ ଲକ୍ଷ ସଂଖ୍ୟାରେ ଅଛନ୍ତି। ଭୂତାଣୁ, ବୀଜାଣୁ, ସେ ଚାରି ପାଞ୍ଚ ଭାଇ ଅଛନ୍ତି, ଯାହା ଭିତରୁ ଗୋଟିଏ ବର୍ତ୍ତମାନ ଭୂତାଣୁ ଏବେ କରୋନା ଆମ ରୋଗ ସୃଷ୍ଟି କରୁଛି। ସେମିତି ବୀଜାଣୁ, ସେ ଅମର, ମରେ ନା। ଆଉ ଗୋଟେ ହେଉଛି ଆମିବା, ଯେ ଜଳଚର ପ୍ରାଣୀ, ଏକକୋଷୀ, ସେ ବୁଲି ଜଳରେ ଥାଏ ଏବଂ ଦୁଇ ଖଣ୍ଡ ହେଇଗଲା, ଦୁଇଟା ହେଇଗଲେ, ଚାରିଟା ହେଇଗଲା, ଚାରି ଖଣ୍ଡ ହେଇଗଲା, ଚାରିଟା ହେଇଗଲା, ତାର ମୃତ୍ୟୁ ନାହିଁ। ତେଣୁ ବୈଜ୍ଞାନିକମାନେ କହିଲେ, ଯଦି ଏ ଦୁଇଟା ଜୀବ ଅମର ଅଛନ୍ତି ଏବଂ ଆଉ ଗୋଟିଏ ହେଉଛି ଆମର ଜନନ ପଦାର୍ଥ, ଯେଉଁଟା ପୁରୁଷଠୁ ଶୁକ୍ର ଆସିବ, ସ୍ତ୍ରୀଠୁ ଡିମ୍ବାଣୁ ଆସିବ, ଦୁଇଟା ଯୋଡ଼ି ହେଇ ଗୋଟିଏ ନୂଆ ସୃଷ୍ଟି କରିବେ, ସେ ବି ଅମର। ସେ କ'ଣ ମରୁଛନ୍ତି? ଦୁଇଟା ଜଣ ମିଶିଲେ ନୂଆ ଜୀବଟିଏ ହେବ, ସେ ବି ମରୁନାହାନ୍ତି। ତେଣୁ ମଣିଷ କାହିଁ ଅମର ନୁହଁ? ଏ ବିଷୟରେ ବୈଜ୍ଞାନିକମାନେ ବହୁ ଗବେଷଣା କରିଛନ୍ତି ଏବଂ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କୁହାଗଲାଣି ଯେ ଆମେ ମଣିଷକୁ ବର୍ତ୍ତମାନ ଅମର କରି ନପାରିଲେ ବି 150 ବର୍ଷ ଯାଏଁ ବଞ୍ଚେଇ ଦେଇପାରିବୁ। ତାପରେ ବହୁତ ଗବେଷଣା ଚାଲିଛି ଏବଂ ଆମର ବୟସ କାହିଁକି ବଢ଼ୁଛି, ଯେଉଁ ଜିନ୍ ମାନେ ସେଥିପାଇଁ ଦାୟୀ ବୟସ ବୃଦ୍ଧି ପାଇଁ, ତାକୁ କଣ୍ଟ୍ରୋଲ କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଲାଗିଛି। ହୁଏତ ଏମିତି ବେଳ ଆସିବ ଯେତେବେଳେ ମଣିଷ ଅମର ହୋଇଯାଇପାରେ। ତେଣୁ ସେଇ କଥାକୁ ମୁଁ ନେଇ କହିବି ଯେ ଇଏ ପୃଥିବୀ ପୃଷ୍ଠରେ ଆମକୁ ସବୁବେଳେ ଚିନ୍ତା କରିବାକୁ ପଡ଼ିବ ଯେ ଆପଣ ଯେଉଁ ପ୍ରଶ୍ନଟି ପଚାରିଥିଲେ, ଆଗ ସାହିତ୍ୟ ନା ଆଗ ବିଜ୍ଞାନ? ସାହିତ୍ୟ ନଥିଲେ ବିଜ୍ଞାନର କିଛି ମୂଲ୍ୟ ନାହିଁ।
ଜଣେ ବିଜ୍ଞାନବିତ ହିସାବରେ ଆପଣ ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତି କି? ଯେମିତି ଡାହାଣୀ, ଚିରୁଗୁଣି, ଗୁଣିଗାରେଡ଼ି ପ୍ରଥା, ଭୂତ ପ୍ରେତ ଇତ୍ୟାଦି, ୟା ଉପରେ ଆପଣ କ'ଣ କହିବେ?
ନା, ଶୁଣନ୍ତୁ, ମୁଁ ତ ବିଜ୍ଞାନର 42 ବର୍ଷ ହେଲା ମୁଁ ସାମ୍ବାଦିକ ଭାବେ କାମ କରୁଛି 80 ମସିହାରୁ। ତେଣୁ ମୁଁ ପ୍ରାୟ ୟା ଭିତରେ ମୁଁ କହିବି, ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲା, ଯେଉଁଠି ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ସବୁଠୁ ବେଶୀ କ'ଣ ଡାହାଣୀ ବୁଲୁଛନ୍ତି, ଆମର ଯେଉଁ ରିପୋର୍ଟ ବାହାରିଛି। ଏବଂ କେନ୍ଦୁଝରରେ ମୁଁ 10 15 ଥର ଯାଇ ଆଦିବାସୀ ଅଞ୍ଚଳରେ ଭାଷଣ ଦେଇ ଡାହାଣୀ ନାହାନ୍ତି ବୋଲି କହି କହି ଆସିଛି। କେନ୍ଦୁଝର ହେଉଛି ଆମ ରାଜ୍ୟରେ କେଉଁ କେଉଁ ଜିଲ୍ଲାରେ ବେଶୀ ଅନ୍ଧବିଶ୍ୱାସ ବର୍ତ୍ତମାନ ଚଳୁଛି, ଭୂତ ସେଠି ବୁଲୁଛନ୍ତି, ଲୋକଙ୍କ ଧାରଣା ଡାହାଣୀ ଅଛନ୍ତି, ଗୁଣିଆମାନଙ୍କର ପ୍ରାଦୁର୍ଭାବ ଅଛି।
ବେଶୀ ପଶ୍ଚିମ ଓଡ଼ିଶା।
ପଶ୍ଚିମ ଓଡ଼ିଶା ନୁହଁ, ମୁଁ ସେ ପାଞ୍ଚ ସାତଟା ଜିଲ୍ଲା ନାଁ କହିଦେଉଛି ଯେ ପ୍ରଥମ ହେଉଛି କେଉଁଝର, ଦ୍ୱିତୀୟ ହେଉଛି ମୟୂରଭଞ୍ଜ ଗଞ୍ଜାମ, ତୃତୀୟ ଗଞ୍ଜାମ, ଚତୁର୍ଥ ସୁନ୍ଦରଗଡ଼, କୋରାପୁଟ, ପଞ୍ଚମ ନୟାଗଡ଼ ଏବଂ ଗଜପତି ଜିଲ୍ଲା। ବର୍ତ୍ତମାନ ସୁଦ୍ଧା ଏଇସବୁ ଜିଲ୍ଲାରେ ବିଶେଷ ଭାବେ ଗୁଣିଗାରେଡ଼ି ଅଛି ଏବଂ ସେଠି ଭୂତ ବି ବର୍ତ୍ତମାନ ବଞ୍ଚିକିରି ଅଛନ୍ତି। ହେଲା, ଭୂତ ପ୍ରେତଙ୍କର ପ୍ରାଦୁର୍ଭାବ କଥା ଏଗୁଡ଼ା ସବୁ କାଳ୍ପନିକ କଥା। ବିଖ୍ୟାତ ବୈଜ୍ଞାନିକ ଷ୍ଟିଫେନ୍ ହକିଂ ଯେ ମରିଗଲେ ଏବେ, ସିଏ ଘୋଷଣା କରିଗଲେ ଯେ ପୃଥିବୀରେ ଭୂତ ଭୂତ କିଛି ନାହାନ୍ତି।
ବିଜ୍ଞାନ ଯୁଗରେ ବିଜ୍ଞାନର କ'ଣ କ'ଣ ଅଭ୍ୟୁଦୟ ଘଟିଛି, ସେ ସମ୍ପର୍କରେ କହିବେ କି?
ଏଇଟା ନ କହିଲେ ଆଉ ଏ ବିଜ୍ଞାନ ନିଶ୍ଚୟ ଜାଣିବା ଆପଣମାନେ ସମସ୍ତ ଦରକାର। ଏବଂ ଦୂର ଏଇ ଯେଉଁ ଆପଣଙ୍କ ଟିଭି ମାଧ୍ୟମରେ ଅନ୍ତତଃ ମୁଁ ଅନୁରୋଧ କରିବି ଯେ ସମସ୍ତେ ବର୍ତ୍ତମାନ ବିଜ୍ଞାନ ମନସ୍କ ହେବାକୁ ପଡ଼ିବ। ଏବଂ ଏଇ ପୃଥିବୀରେ ଆମେ ବିଜ୍ଞାନରେ ଏବେ ଏତେ ଆଗରେ ଅଛୁ। 1991 ମସିହା କଥା ଗୋଟେ କହିକିରି ମୋର ବକ୍ତବ୍ୟ ଆରମ୍ଭ କରିବି। ମୁଁ ଆମେରିକା ଯାଇଥାଏ, 91 ମସିହାରେ ସେତେବେଳେ ଆମର ଏଠି ରୋବୋଟର ବିଶେଷ କାର୍ଯ୍ୟଦକ୍ଷତା ହେଇନଥାଏ ଭାରତରେ। ଆମେରିକାରେ ମୁଁ ଗଲାବେଳେ ଗୋଟେ ଟିଭି ସେଣ୍ଟର ବୁଲିଲା ବେଳେ ଦେଖିଲି ଯେ ଗୋଟେ ଝିଅଟିଏ କିଛି ଦୂରରୁ ସେ ବକ୍ତୃତା ପ୍ରଦାନ କରୁଛି ଟେଲିଭିଜନ। ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧି ବସିଛି, ଏମିତି ବକ୍ତୃତା ଦେଉଛି। ମୋତେ ତାଙ୍କ ଡାଇରେକ୍ଟର କହିଲେ, ଯେହେତୁ ମୁଁ ଇଣ୍ଡିଆରୁ ଯାଇଛି ଆଜ୍ ଏ ଜର୍ଣ୍ଣାଲିଷ୍ଟ, ସେ ମୋତେ କହିଲେ, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ସେ ଝିଅଟି ଯେଉଁ ଭାଷଣ ଦେଉଛି, ବର୍ତ୍ତମାନ ବକ୍ତବ୍ୟ ପ୍ରଦାନ କରୁଛି ଟେଲିଭିଜନ ସେଣ୍ଟରରେ, ତାକୁ ଯାଇ ଆପଣ ଟିକେ ଛୁଇଁକିରି ଆସିବେ। ମୋତେ ଟିକେ ସଙ୍କୋଚ ଲାଗିଲା। ଝିଅଟି ଲୁଗାପଟା ପିନ୍ଧିକି ବସିଛି, ବଢ଼ିଆ ନାଲି ଇଏ ମାରି ବସି ଚମତ୍କାର ଭାଷଣ ଦେଉଛି, ହାତ ଫାତ ହଲଉଛି। ମୁଁ ବହୁତ ସଙ୍କୋଚ। ମୋତେ ବାଧ୍ୟ କଲେ ବାରମ୍ବାର ଯେ ତୁମେ ଯାଇକି ଯେମିତି ହେଲେ ଟିକେ ମିଷ୍ଟର ପିକେ, ମୋତେ ପ୍ରମୋଦ ବାବୁ ଡାକନ୍ତି, ପିକେ, ଆପଣ you please touch that lady and come back. ସେ ଜାଣିଛନ୍ତି କାହିଁକି ସେ ମୋତେ ପଠାଉଛନ୍ତି। ମୁଁ ଗଲି ଏବଂ ସେ ଝିଅକୁ ଛୁଇଁଲା ପରେ ଜାଣିଲି ଯେ ସେ ଗୋଟେ ରୋବଟ। ଏତେ ସୁନ୍ଦର ଭାବେ ସଜା ହେଇଛି ଗୋଟେ ରୋବଟ, ଠିକ୍ ମଣିଷ ଯେମିତି ସାର୍ଟ ପ୍ୟାଣ୍ଟ ପିନ୍ଧି ବସି ଚମତ୍କାର ଭାବେ ଭାଷଣ ଦେଉଛି। ମୁଁ କହିଲି, ସେ ରୋବଟ ନା? ଆମେ ଆଜି ଯାଏ ରୋବଟ ମାଧ୍ୟମରେ ସବୁ କାର୍ଯ୍ୟ କରିପାରିବୁ। ରୋବଟ ଉପରେ ମୁଁ ଆସି ଗୋଟେ ବହି ଲେଖିଥିଲି, ମୁଁ ଦେବି ଆପଣଙ୍କୁ, ପଢ଼ିବେ। ତେଣୁ ଆମେ ବି ପଛେଇନୁ ଏବେ। ଭାରତର ଇସ୍ରୋ 2021 ମସିହାରେ ଡିକ୍ଲେୟାର କରିଛି ଯେ ଆମର ଯେଉଁ ଗଗନାୟନ କାର୍ଯ୍ୟକ୍ରମ ହେଉଛି, ଅର୍ଥାତ୍ ଆମେ ମହାକାଶକୁ ତ ଚନ୍ଦ୍ରାୟନ କରିକି ଚନ୍ଦ୍ରକୁ ଗଲୁଣି, କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡର ବିସ୍ତୀର୍ଣ୍ଣ ଅଞ୍ଚଳ, ମାନେ ଆଖି ପାଉନଥିବା ଅଞ୍ଚଳ, ଆମ ପୃଥିବୀ ଗୋଟିଏ ଛୋଟ ଧୂଳିକଣା। କୋଟି କୋଟି ପୃଥିବୀ ଅଛନ୍ତି, ଅଗଣିତ ପୃଥିବୀ ଅଛନ୍ତି, ଅଗଣିତ ସୂର୍ଯ୍ୟ ଅଛନ୍ତି। ମୁଁ ସେ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଆପଣଙ୍କୁ କହୁନି, କିନ୍ତୁ ସେଇ ଯେଉଁ ଗଗନାୟନ କାର୍ଯ୍ୟକ୍ରମରେ ଆମେ ମହାକାଶ କୁ ଯିବା, ସେଥିରେ ଆପଣ ଜାଣନ୍ତି ଯେ ମହାକାଶକୁ ଗଲାବେଳେ ସେଠି ଜଳ ନାହିଁ ନା ବାୟୁ ନାହିଁ, କିଛି ନାହିଁ। ମଣିଷ ପାଇଁ ବହୁତ ଅସୁବିଧା ହୁଏ। ତା ଦେହ ହାତ ସବୁବେଳେ ଆପଣ ଏକ୍ସରସାଇଜ କରିବାକୁ ପଡ଼ିବ, ନହେଲେ ମାଂସପେଶୀ ଅଟକିଯିବ। ଆପଣ ସେବା କରିବ କି? ସେବା କଲେ ଆମେ ଆଉ ଜଣେ ଲୋକ ଯିବ ସାଙ୍ଗରେ, ଯେଉଁ ଆଷ୍ଟ୍ରୋନଟ୍ ମାନେ ଥିଲେ ତାଙ୍କ ସହିତ ଆଉ ଜଣେ ଯିବ, ଯେ ହାତ ଗୋଡ଼ିବ ମିଳିବ କି, ଔଷଧ ଦେବ କି, ଖାଇବାକୁ ଦେବ କି, ପ୍ଲେଟ୍ ଆଣି ଦେବ କି, ଯିଏ ଯାହା ମାଗିଲା ପାଣି ଦେବ। ଆପଣ ଯଦି ରୋଷେଇ କଲେ କି, ଆପଣ ରୋଷେଇ କରିବା ପ୍ରଶ୍ନ ଉଠୁନି, ଖାଇବାକୁ ନେଇକି ଯିବେ, ପାନୀୟ ପରିକା ପିଇବେ ଟିକେ। ତେଣୁ ଆପଣଙ୍କ ସହାୟକ ଭାବେ ଯିବ କିଏ? ୱେଟଲେସ୍ ରୋବଟ। ତା ନାଁ କ'ଣ? ତା ନାଁ ଆମେ ଠିକ୍ କରୁଛୁ ବାୟୁମିତ୍ର। ଗୋଟେ ଝିଅଟିଏ, ସୁନ୍ଦର ଫଟୋ ବାହାରିଛି ତାର। ସେ ବାୟୁମିତ୍ର ନାମକ ଗୋଟେ ଝିଅ ଆମେ କରୁଛୁ। ଝିଅର ଗୋଟେ ଝିଅ ଡ୍ରେସ୍ ପିନ୍ଧିଛି। ସେ ଯିବ କେଉଁଠିକି? ମହାକାଶ। କାହା ସାଙ୍ଗରେ? ଯେଉଁ ଆଷ୍ଟ୍ରୋନଟ୍ ମାନେ ଯିବେ ତାଙ୍କୁ ସାହାଯ୍ୟ କରିବା ପାଇଁ ଯିବ। ଏବେ ରୋବଟ ସବୁ କାମ କରିପାରୁଛି, ରୋଷେଇ କରୁଛି, ଘର ପହଁରୁଛି। ଜାପାନରେ ଦେଖି ଆସିଛି, ଆମେରିକା ଦେଖିଛି।
କୂଅରୁ ପାଣି କାଢୁଛି।
କୂଅରୁ ପାଣି, ଯାହା ନିର୍ଦ୍ଦେଶ ଦେବ ସବୁ କରିବ। ହେଲା, ଆମେରିକାରେ ସମସ୍ତ ଅଧିକାଂଶ ଲୋକ ଲାଗିଗଲେ। ଆମର ବି ଇଣ୍ଡିଆନ ଆସିଥିଲା, ସୋଫିଆ ବୋଲି ଗୋଟେ ରୋବଟ ଆସି ପହଞ୍ଚିଲା। କେଉଁଠୁ? ଜାପାନରୁ। ସେ ଆସିକିରି ବୁଲାବୁଲି କଲା, ଦିଲ୍ଲୀରେ ପହଞ୍ଚିଲା, ବିଭିନ୍ନ ସ୍କୁଲ ଗଲା, ପିଲାଙ୍କ ସାଙ୍ଗେ ହ୍ୟାଣ୍ଡସେକ୍ କଲା। ତାକୁ ଯେହେତୁ ଇଣ୍ଡିଆ ଆସି ତାକୁ ଗୋଟେ ଶାଢ଼ୀ ପିନ୍ଧିବାକୁ କହିଲେ, ଶାଢ଼ୀ ପିନ୍ଧେଇକି ଆସିଲା। ଠିକ୍ ତ ମଣିଷ ଭଳିଆ କାମ କରୁଛି, ହାତ ଗୋଡ଼ ଚାଲିଛି। ଯିଏ ଆମର ଯିବ ବାୟୁମିତ୍ର, ସିଏ ବି ତ ହାତ ଗୋଡ଼ ଚାଲୁଛି, ସବୁ ଠିକ୍। ଆପଣ ତାକୁ ଦେଖି କହିପାରିବେନି ଯେ ସେ ଗୋଟେ ନିର୍ଜୀବ ମୃତପିଣ୍ଡଟାଏ। ବିଜ୍ଞାନର ସବୁ ପ୍ରକାର ସୁବିଧା ସୁଯୋଗ ଆମେ ନେବୁ। ପୃଥିବୀ ପଛେ ଯୁଆଡ଼େ ଯାଉ, ଆମ ମାଟି ପଛେ ଧ୍ୱଂସ ପାଇଯାଉ, ତା ଦେହରେ ଆମେ ବିଷ ପକେଇକିରି ଉତ୍ପାଦନ କରିବୁ ଏବଂ ସେ ବିଷ ଖାଇକି ଆମେ ନିଜେ ବି ମରିବୁ। ତେଣୁ ଏ ଚିନ୍ତାଧାରାରୁ ବର୍ତ୍ତମାନ ମୁକ୍ତ ହେବାର ସମୟ ଆସିଛି। ସମସ୍ତେ ଚାଲନ୍ତୁ, ପୃଥିବୀବାସୀ ଗୋଟିଏ ଆନ୍ଦୋଳନ କରିବା, ଯୁଦ୍ଧ ଛାଡ଼ନ୍ତୁ, ପୃଥିବୀ ଗଢ଼ନ୍ତୁ। ଏ ଆନ୍ଦୋଳନ, ଏ ଆହ୍ୱାନ ସହ ଚାଲନ୍ତୁ ଆମେ ସମସ୍ତେ ପୃଥିବୀବାସୀ। ଯେଉଁମାନେ ପାଗଳ ହୋଇ ଯୁଦ୍ଧ ପାଇଁ ଡାକରା ଦେଉଛନ୍ତି, ଯୁଦ୍ଧ କରୁଛନ୍ତି, ସେମାନଙ୍କୁ ବିରୋଧ କରିବା, ପୃଥିବୀ ଗଢ଼ିବାକୁ ଶପଥ ନେବା। ତେବେ ଭବିଷ୍ୟତର ବଂଶଧରଙ୍କ ପାଇଁ ଆମେ ଏକ ସୁନ୍ଦର ସବୁଜ କୋଳାହଳମୟ ପୃଥିବୀ ପରି ଜାଗାଟିଏ ନାହିଁ, ଆଜି ଯାକେ ଆମେ ଖୋଜି ଖୋଜି ପାଇନୁ, ତାକୁ ସୁରକ୍ଷିତ ରଖିପାରିବା।
ଧନ୍ୟବାଦ ସାର୍।